ଧର୍ମଶାଳା ପାଇଁ ବିଜେଡିର ପ୍ରାର୍ଥୀ ଭାବରେ ପ୍ରଣବ ବଳବନ୍ତରାୟଙ୍କ ନାମ ଘୋଷଣା ହେବା ପରେ ଏବେ ଦଳୀୟ କର୍ମୀ ଆଉ ଶୁଭେଚ୍ଛୁଙ୍କ ମଧ୍ୟରେ ନାହିଁ ନଥିବା ଆନନ୍ଦ। ସେମାନଙ୍କର ନେତା ତୃତୀୟ ଥର ପାଇଁ ବିଜୟୀ ହୋଇ ଧର୍ମଶାଳାରେ ହ୍ୟାଟ୍ରିକ୍ କରିବାକୁ ଯାଉଛନ୍ତି। ଯଦିଓ କିଛି ବିରୋଧୀଙ୍କ ଅପପ୍ରଚାର ସାକାର ନ ହେବା ପରେ ଏବେ ଦଳ ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ହେବାର ହୁଙ୍କାର ଦେଉଛନ୍ତି, କିନ୍ତୁ ସର୍ବଦା ସକାରାତ୍ମକ ରାଜନୀତିରେ ବିଶ୍ୱାସ କରୁଥିବା ପ୍ରଣବ ଏ ସମସ୍ତ କଥାରେ ପ୍ରଭାବିତ ନ ହୋଇ ସର୍ବଦା ଧର୍ମଶାଳାର ବିକାଶକୁ କିପରି ଆହୁରି ଆଗକୁ ନିଆଯାଇପାରିବ, ସେଥିପାଇଁ ସର୍ବଦା ଚେଷ୍ଟା ଜାରି ରଖିଛନ୍ତି। ପ୍ରଣବ ବଳବନ୍ତରାୟଙ୍କ ରାଜନୀତିରେ ପ୍ରବେଶ ହୁଏ 2014 ମସିହାରେ। ତାଙ୍କ ପିତା ପୂର୍ବତନ ବିଧାୟକ ତଥା ମନ୍ତ୍ରୀ କଳ୍ପତରୁ ଦାସ ରାଜନୀତିର ଲମ୍ବା ଇନିଂସ ଖେଳିବା ପରେ ରାଜ୍ୟସଭାକୁ ମନୋନୀତ ହୁଅନ୍ତି ଆଉ ଧର୍ମଶାଳାର ଦାୟିତ୍ୱ ଦିଅନ୍ତି ବଡ଼ ପୁଅ ପ୍ରଣବଙ୍କ ଉପରେ। ବିକାଶର ପ୍ରୟୋଗଶାଳା ଭାବରେ ସାରା ରାଜ୍ୟରେ ପରିଚୟ ପାଇ ଆସିଥିବା ଧର୍ମଶାଳାକୁ ବହୁ ଆଗକୁ ନେଇଯିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରନ୍ତି ପ୍ରଣବ। ଯୁବକ, ମହିଳା, ବରିଷ୍ଠ କର୍ମୀମାନଙ୍କୁ ନେଇ ଆରମ୍ଭ କରନ୍ତି ମିଶନ ଧର୍ମଶାଳା। ଆଉ ଦେଖାଯାଏ ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟି ଚାଲନ୍ତି। 2014 ଆଉ 2019 ବିଧାନସଭା ସହ ପଞ୍ଚାୟତ ନିର୍ବାଚନରେ ବିପୁଳ ସଫଳତା ତାଙ୍କୁ ଧର୍ମଶାଳାବାସୀଙ୍କ ସେବା କରିବାକୁ ଅଧିକ ଉତ୍ସାହିତ କରିଛି। ଏହା ମଧ୍ୟରେ ରାଜ୍ୟ ବିଜେଡିର ଯୁବ ବ୍ୟାପାର ଦାୟିତ୍ୱ ନିର୍ବାହ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକାନ୍ତ ବିଶ୍ୱସ୍ତ ତାଲିକାରେ ପ୍ରଣବ ଯୋଡ଼ି ହୋଇଯାଇଛନ୍ତି। ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ନୀତି ନିଷ୍ପତ୍ତିରେ ରହିଛି ପ୍ରଣବଙ୍କ ଭାଗିଦାରୀ। ଉପନିର୍ବାଚନଠାରୁ ଆରମ୍ଭ କରି ନୂଆ ଯୋଜନା ପ୍ରଣୟନ ସମୟରେ ଖୋଜା ପଡ଼ନ୍ତି ପ୍ରଣବ। ଏହାରି ମଧ୍ୟରେ ପ୍ରଣବ ଏବେ ଧର୍ମଶାଳାରେ ହ୍ୟାଟ୍ରିକ୍ ରାସ୍ତାରେ। ଗତ ନିର୍ବାଚନ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇ ଜିଲ୍ଲାରେ ସର୍ବାଧିକ ବ୍ୟବଧାନରେ ବିଜୟୀ ହୋଇଥିବା ବିଧାୟକ ଏଥର ମଧ୍ୟ ପୂର୍ବ ରେକର୍ଡକୁ ଭାଙ୍ଗିବା ଲକ୍ଷ୍ୟରେ ଅଛନ୍ତି। ଏଯାଏଁ ବିଜେପି କିମ୍ବା କଂଗ୍ରେସ ସେମାନଙ୍କ ପ୍ରାର୍ଥୀ ଧର୍ମଶାଳା ପାଇଁ ଘୋଷଣା କରିନାହାନ୍ତି। କିନ୍ତୁ ୟା ମଧ୍ୟରେ ପ୍ରଣବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ନିର୍ବାଚନ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏବେ ସମସ୍ତଙ୍କର ଅପେକ୍ଷା ପ୍ରଣବଙ୍କ ସେହି ହ୍ୟାଟ୍ରିକ୍ ବିଜୟର ମୁହୂର୍ତ୍ତକୁ ଦେଖିବା ପାଇଁ। Bureau report, Jajpur.